ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଠଟି ନୂଆ ଡିଗ୍ରୀ ସବଷ୍ଟେସନର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 2.2 ଲକ୍ଷ ଲୋକଙ୍କୁ ମିଳିବ ଗୁଣାତ୍ମକ ଓ ନିରନ୍ତର ବିଜୁଳି। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପରବର୍ତ୍ତୀ ମୁଖ୍ୟ ବିଚାରପତି ନିଯୁକ୍ତି। ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ଓ ସରପଞ୍ଚଙ୍କ ସହ 5T ସଚିବଙ୍କ ଆଲୋଚନା। ଚତୁର୍ଥ ପର୍ଯ୍ୟାୟ ସ୍କୁଲ ରୂପାନ୍ତରର ନକ୍ସା ପ୍ରସ୍ତୁତି। ଲଗାଣ ବର୍ଷା ଯୋଗୁଁ ବିଚ୍ଛିନ୍ନ ମାଲକାନଗିରି, ପାଣି ଘେରରେ ସ୍ୱାଭିମାନ ଅଞ୍ଚଳର ବହୁ ଗାଁ। ପ୍ରକାଶ ପାଇଲା ଯୁକ୍ତ ଦୁଇ ଦ୍ୱିତୀୟ ମେଧା ତାଲିକା। ମନୋନୀତ ହୋଇଛନ୍ତି 70,105 ଜଣ ଛାତ୍ରଛାତ୍ରୀ। ଅସ୍ତରଙ୍ଗ ବ୍ଲକ ତାଳଦା ପଢ଼ିଆରୀ ବିଦ୍ୟାପୀଠ ବିଦ୍ୟାଳୟରୁ ପ୍ଲାଷ୍ଟର ଖସିଲା, ଶିକ୍ଷୟିତ୍ରୀ ଓ ସିଆର୍ସିସିଙ୍କ ମୁଣ୍ଡ ଫାଟିଲା। କଟକରେ ପରିବହନ ବିଭାଗର 3 ଦିନିଆ ସ୍ପେଶାଲ ଡ୍ରାଇଭ୍। ନାବାଳକ ଓ ନାବାଳିକା ଚାଳକଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ଧର୍ମଗଡ଼, ଲକ୍ଷାଧିକ ଟଙ୍କା ନେଇ ଅର୍ଥ ଲଗାଣକାରୀ ସଂସ୍ଥା ଫେରାର। 510 ଟଙ୍କାରେ ମିଳୁଥିଲା 1200 ଟଙ୍କା। ଦେଶୀ ଗାଈ ଘିଅ ଉତ୍ପାଦନ ଆନ୍ଧ୍ରକୁ ଟପିବ ଓଡ଼ିଶା। ଚାହିଦା ପୂରଣ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ନୀଳଗିରି ରୋଡ ଷ୍ଟେସନରେ ମେମୁ ଟ୍ରେନ୍ ଅଟକିବା ଘଟଣା, ଦୁଇ କର୍ମଚାରୀ ସସ୍ପେଣ୍ଡ। ଭିଜିଲାନ୍ସ ଜାଲରେ ଚାନ୍ଦିପୁର ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ ଓ ଏଏସ୍ଆଇ ପ୍ରଦୀପ୍ତ ମହାନ୍ତି। ମଦ ବ୍ୟବସାୟୀଙ୍କଠାରୁ 50,000 ଟଙ୍କା ବଟି ନେଇଥିଲେ। କେନ୍ଦୁପତ୍ର ହିତାଧିକାରୀଙ୍କୁ ତୃତୀୟ ପର୍ଯ୍ୟାୟ ସହାୟତା ଘୋଷଣା। ତୃତୀୟ ପର୍ଯ୍ୟାୟରେ ପାଇବେ 56 କୋଟିର ବୋନସ୍ ଓ ପ୍ରୋତ୍ସାହନ। ଖାଉଟିଙ୍କ ପାଇଁ ଖୁସି ଖବର, 70 ଟଙ୍କା ହେଲା ଟମାଟୋ ଦାମ। ସବସିଡି ଟମାଟୋ ଦାମ ପୁଣି କମ୍ କଲେ କେନ୍ଦ୍ର ସରକାର। ନୂଆଦିଲ୍ଲୀ, ଦୋକାନୀଙ୍କୁ ଅନନ୍ୟ ଅଫର, ହେଲମେଟ୍ କିଣ, 1 କେଜି ଟମାଟୋ ମାଗଣାରେ ନିଅ। 14 ଦିନିଆ ନ୍ୟାୟିକ ହେଫାଜତକୁ ଗଲେ ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଓପି ସୋନି। ତାଜମହଲ ପରିସରରେ ବନ୍ୟା ପାଣି। 45 ବର୍ଷ ପରେ ଯମୁନା ଛୁଇଁଲା ତାଜମହଲ। ବଡ଼ ଅଘଟଣ, ଉତ୍ତରାଖଣ୍ଡ ଚମୋଲିରେ ବିଦ୍ୟୁତ ସଂସ୍ପର୍ଶରେ ଆସି 15 ମୃତ୍ୟୁ। ଯାତ୍ରୀଙ୍କ ଲାଗି କୋଭିଡ-19 ନିୟମ କୋହଳ କଲେ କେନ୍ଦ୍ର ସରକାର। ଆଉ ହେବନି RT-PCR test. ବିରୋଧୀ ମେଣ୍ଟର ନୂଆ ନାଁକୁ ନେଇ ତେଜିଲା ରାଜନୀତି। ଇଣ୍ଡିଆ ନାଁକୁ ନେଇ ନୀତିଶ କୁମାର ନାପସନ୍ଦ କରୁଥିବାର ଚର୍ଚ୍ଚା।